ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଆଉ ବିଭିନ୍ନ ପ୍ରକାର ବିଭିନ୍ନ କଳକାରଖାନା, ବିଭିନ୍ନ ସରକାର ଅଫିସରେ ପାଳନ ହୁଏ। କିନ୍ତୁ ଆଜି ପ୍ରଥମ ଥର ପାଇଁ ଦେଖାଯାଉଛି କାଶୀପୁର ବ୍ଲକରେ ଅଞ୍ଚଳବାସୀ ବା ଯେଉଁମାନେ ପରିବେଶ ସହିତ ଜଡ଼ିତ ରହୁଛନ୍ତି, ଆଦିବାସୀ, ସେମାନେ ପାଳନ କରିଛନ୍ତି। ଆସନ୍ତୁ ଆମେ ପଚାରି ବୁଝିବା। ଆମ ସହିତ ଅଛନ୍ତି ଓଡ଼ିଶା ସ୍ତମ୍ଭକାର ଭାଲଚନ୍ଦ୍ର ଷଡ଼ଙ୍ଗୀ। ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ। ଆଜିର ଯେଉଁ ପରିବେଶ ଦିବସଟା ଥିଲା, କ'ଣ ଥିଲା ସାର୍, ଆଉ କିପରି ପାଳନ ହେଇଛି?
ଆଜି ଓଡ଼ିଶାର ବିଭିନ୍ନ ଜନ ଆନ୍ଦୋଳନମାନଙ୍କ ତରଫରୁ, ବିଭିନ୍ନ ଗଣସଂଗଠନମାନଙ୍କ ତରଫରୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ବିଶ୍ୱ ପରିବେଶ ଦିବସ ଅବସରରେ ଯେଉଁମାନେ ପରିବେଶର ରକ୍ଷା ପାଇଁ ଆନ୍ଦୋଳନ କରୁଛନ୍ତି, ବିଶେଷ କରି ଯେଉଁମାନେ ବର୍ତ୍ତମାନର ବିକାଶ ନାଁରେ ଖଣି ଖନନ ଓ ଅନ୍ୟାନ୍ୟ ପ୍ରକଳ୍ପ ଫଳରେ ନିଜର ଜୀବନ ଜୀବିକା, ଜଙ୍ଗଲ ଜଳସ୍ରୋତକୁ ନଷ୍ଟ ହେବାର ଦେଖୁଛନ୍ତି ଏବଂ ତା ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ସେହି ସଂଗଠନମାନେ ଅନୁଭବ କଲେ ଯେ ସରକାର ଯେତେବେଳେ ବିଶ୍ୱ ପରିବେଶ ଦିବସ ପାଳନ କରୁଛି ଏବଂ କମ୍ପାନୀ ଯେଉଁମାନେ କି ପରିବେଶକୁ ସବୁଠୁ ବେଶୀ କ୍ଷତି ପହଞ୍ଚାଉଛନ୍ତି ସେମାନେ ପରିବେଶ ଦିବସ ପାଳନ କରୁଛନ୍ତି, ଆମେମାନେ କାହିଁକି କରିବୁନି, ଆମେ ଯେଉଁମାନେ ଜଙ୍ଗଲ ପରିବେଶ ପାଇଁ ଲଢ଼େଇ କରୁଛୁ। ସେହି କ୍ରମରେ ଏଇ ଆଜିର ପାଳନ ହେଉଛି ଏବଂ ଆଜି କାଶୀପୁର ଅଞ୍ଚଳରେ ଯେଉଁମାନେ ବିଭିନ୍ନ କମ୍ପାନୀ ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ଯେଉଁ ଶକ୍ତିମାନେ ପରିବେଶ ରକ୍ଷା କରିବା ପାଇଁ, ଜଙ୍ଗଲକୁ ରକ୍ଷା କରିବା ପାଇଁ, ସେମାନଙ୍କ ତରଫରୁ ଆଜି ହେଇଥିଲା। ଏବଂ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ଲୋକଙ୍କୁ ସଚେତନ କରାଇବା ଯେ ପରିବେଶ ପ୍ରତି ଯେଉଁ ବିପଦଟା କେଉଁଠୁ ଆସୁଛି। କାରଣ ସାଧାରଣ ଧାରଣା ହେଇଛି, ସରକାରଙ୍କ ତରଫରୁ ବି ପ୍ରଚାର କରାଯାଉଛି ଯେ ଲୋକମାନେ ପରିବେଶ ନଷ୍ଟ କରୁଛନ୍ତି। ପ୍ରକୃତରେ ସାଧାରଣ ଜନତା, ବିଶେଷ କରି ଆଦିବାସୀ, ଗରିବ, ଦଳିତ, ଚାଷୀ, ମୂଲିଆମାନେ ପରିବେଶ ନଷ୍ଟ କରନ୍ତିନି। ପରିବେଶ ନଷ୍ଟ ପ୍ରକୃତରେ କରନ୍ତି ବଡ଼ ବଡ଼ କମ୍ପାନୀ ଏବଂ ସରକାର ତାକୁ ସହଯୋଗ କରନ୍ତି। ସରକାରଙ୍କ ଯେଉଁ ବିକାଶ ନୀତି, ଯେଉଁ ପୁଞ୍ଜିବାଦୀ ବିକାଶ ନୀତି, ଯେଉଁ ବିକାଶ ନୀତିର ମୂଳରେ ମଣିଷ ନାହିଁ, ଯେଉଁ ବିକାଶ ନୀତିର ମୂଳରେ ଅଛି ମୁନାଫା, ସେମାନେ ଅଧିକ ମୁନାଫା ପାଇଁ ଆମର ଜଙ୍ଗଲ ସମ୍ପଦକୁ, ଆମର ଖଣିଜ ସମ୍ପଦକୁ, ଆମର ଜଳ ସମ୍ପଦକୁ ଲୁଟ୍ କରିବା ପାଇଁ ଆସୁଛନ୍ତି। ପରିବେଶ ରିଲେଟେଡ଼ ବହୁତ ଇସ୍ୟୁ ନେଇକି ଆଜି ଦରଖାସ୍ତ ବି ଦିଆହେଇଛି। ବିଶେଷ କରି ଉତ୍କଳ ଆଲୁମିନା ତରଫରୁ ବାଫଲିମାଳିରେ ଯେଉଁ ଖଣି ଖନନ ହେଉଛି ଏବଂ ତା ଚାରିପାଖ ଯେଉଁ ଲୋକମାନଙ୍କର ପରିବେଶ ପ୍ରଦୂଷଣ ହେଇଛି, ସେଇଠୁ ଯେଉଁ ଝରଣା ସବୁ ବାହାରିଛି ସେ ସବୁ ପ୍ରଦୂଷିତ ହେଉଛି, ତାକୁ ବ୍ୟବହାର ଉପଯୋଗୀ ଆଉ ରହିନି ଏବଂ ଲୋକଙ୍କର ବିଭିନ୍ନ ପ୍ରକାର ରୋଗ, କିଡ଼ନୀ ରୋଗ ଏବଂ ଶ୍ୱାସଜନିତ ରୋଗର ଶିକାର ହେଉଛନ୍ତି। ଏବଂ ସେ ବିଶେଷ କରି କମ୍ପାନୀ ତରଫରୁ ରେଡ଼ମଣ୍ଡ ଆଣି ଯେଉଁଟାକୁ ସେମାନେ ଅଣ୍ଡରଗ୍ରାଉଣ୍ଡ ଇଏ କରିକି ପୋତିବାର ଥିଲା ଏବଂ ତାକୁ ମାଟି ଘୋଡ଼େଇକି ତା ଉପରେ ଗଛ ଲଗାଇବାର ଥିଲା, ସେମାନେ ସେଥିପାଇଁ ଲେଖିକି ଅଣ୍ଡରଟେକିଂ ଦେଇଛନ୍ତି। କିନ୍ତୁ ସେମାନେ ଖୋଲାଖୋଲି ଭାବେ ରେଡ଼ମଣ୍ଡ ଯେଉଁଠି ଖଣି ଖୋଳୁଛନ୍ତି ସେଇ ଜାଗାରେ ପକାଇ ଦେଉଛନ୍ତି, ଯାହାଫଳରେ ବର୍ଷା ହେଲେ ସେ ରେଡ଼ମଣ୍ଡ ଜଳସ୍ରୋତରେ ଆସି, ଝରଣାରେ ଆସି ଲୋକଙ୍କର ନିଜର ବୋଲେ ପିଇବା ପାଣିକୁ ଏଫେକ୍ଟ କରିବ ଏବଂ ଲୋକଙ୍କ ସ୍ୱାସ୍ଥ୍ୟକୁ କ୍ଷତିଗ୍ରସ୍ତ କରିବ।